କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ଏକ ସ୍କର୍ପିଓ ଭିତରୁ ଧାନବାଣୀ ନିକଟରୁ ୩ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ଭୋର ସକାଳୁ ଢେଙ୍କିକୋଟ ପଟୁ କରଞ୍ଜିଆ ଅଭିମୁଖେ ଏକ ସ୍କର୍ପିଓ ଦ୍ରୁତ ଗତିରେ ଯାଉଥିବା ବେଳେ ପାଟଣା ବନ ବିଭାଗ ଚୋରା ଗାଡ଼ି ସନ୍ଦେହରେ ସ୍କର୍ପିଓକୁ ପିଛା କରିଥିଲା। ଧାନବାଣୀ ନିକଟରେ ସ୍କର୍ପିଓ ଟାୟାର ପଙ୍କଚର ହୋଇଯିବା ଫଳରେ ସ୍କର୍ପିଓ ଡ୍ରାଇଭର ଟାୟାର ବଦଳାଇ ଗାଡ଼ି ନେଇ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ବନ ବିଭାଗ ଗାଡ଼ି ପାଖରେ ପହଞ୍ଚିଥିଲା। ତେବେ ଦୁର୍ବୃତ୍ତମାନେ କୌଣସି ଉପାୟ ନ ପାଇ ଗାଡି ଛାଡି ଦୌଡ଼ି ପଳାଇଥିଲେ। ଖବର ପାଇ ପାଟଣା ଥାନା ଅତିରିକ୍ତ ପୁଲିସ ଅଧିକାରୀ କଲ୍ୟାଣୀ ବେହେରା ପହଞ୍ଚି ସ୍କର୍ପିଓ ଭିତରୁ ୩ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ବାହାର କରିଥିବା ବେଳେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଉତ୍ତେଜନା ସୃଷ୍ଟି କରି ସ୍କର୍ପିଓଟିକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଉତ୍ତେଜନା ପରିସ୍ଥିତିକୁ ଶାନ୍ତ କରିବାକୁ ପାଟଣା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପୁଲିସ ସ୍କର୍ପିଓରୁ ୩ଟି ଗୋରୁଙ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝରରୁ ବିଜୟ କୁମାର କରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।